ଘରକୁ ଆସି ଦେଖିଲି।
ଏଠିକି କ'ଣ ପାଇଁ ଆସିଛ?
ଆରେ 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 ଆରେ, ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ତ ନିଜେ ବେଶୀ କଥା କୁହନ୍ତିନି, ଅନ୍ୟ କାହା କଥା ଶୁଣିବା ପାଇଁ ଆପଣଙ୍କ ପାଖରେ ପେସେନ୍ସ ବି ନାହିଁ। ହଉ ଠିକ୍ ଅଛି, ସିଧା ପଏଣ୍ଟ ଉପରକୁ ଆସୁଛି। ହସ୍ପିଟାଲରେ ଆପଣ ମୋ ଭଉଣୀର ଜୀବନ ବଞ୍ଚାଇଥିଲେ ବୋଲି ଖବର ପାଇଲି, ସେଥିପାଇଁ ଆପଣଙ୍କୁ thank you କହିବା ପାଇଁ ଆସିଛି।
ହଁ, କୁହ।
ହେଁ?
Thank you କହିବା ପାଇଁ ଆସିଛ ନା, ତ କୁହ।
Thank you.
ହୁଁ, okay, you can go now.
ହେଁ?
ଯଦି ତମର କାମ ସରିଥାଏ ତାହେଲେ ତମେ ଯାଇପାର।
ଆରେ ହଁ ହଁ ବାବା, ମୁଁ ଚାଲିଯିବି। ମୁଁ ଏଠି ଆପଣଙ୍କ ଘରେ ରହିବା ପାଇଁ ଆସିନି, ଆଉ ମୁଁ ଖାଲି thank you କହିବା ପାଇଁ ବି ଆସିନଥିଲି, ହେଲ୍ପ ମାଗିବା ପାଇଁ ଆସିଥିଲି।
ତମେ ମୋ ପାଖରୁ ହେଲ୍ପ ନେବ?
ବୁଡ଼ିଗଲା ବେଳେ କିଏ ବଞ୍ଚଉଛି କେହି ଦେଖନ୍ତିନି। ଜୀବନ ବଞ୍ଚାଇବା ପାଇଁ ଯେତେ କଷ୍ଟ ହେଲେ ବି କାହାର ହାତ ତ ଧରିବାକୁ ପଡ଼ିବ ନା।
ଏବେ ପୁଣି କାହା ଜୀବନ ବଞ୍ଚେଇବାର ଅଛି?
ମୋ ଘର ଲୋକଙ୍କର। ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଆମ ପାଇଁ ଜୀବନ ଆଉ ଇଜ୍ଜତ ଦୁଇଟା ଯାକ ସମାନ। ଇଜ୍ଜତ ଯିବା ସିଚୁଏସନ୍ ଆସିଲେ ଆମେ ଆଗ ଜୀବନ ଦେବା କଥା ଚିନ୍ତା କରୁ। ସେଥିପାଇଁ ଆପଣଙ୍କୁ ମୁଁ ମୋ ଭଉଣୀର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ଭିକ ମାଗିବା ପାଇଁ ଆସିଛି। ମୋ ଭଉଣୀକୁ ମୁଁ ସେ ମିଲନ ପାଖରୁ ବଞ୍ଚାଇବା ପାଇଁ ଚାହୁଁଛି। ମୋ ଭଉଣୀକୁ ଗୋଟେ ବଦମାସ ବହୁତ ହଇରାଣ କରୁଛି। ତାର ବାହାଘର ସରିଯାଇଛି, ହେଲେ ସେ ମୋ ଭଉଣୀ ପଛରେ ପଡ଼ିଛି। ସେ ଲୋକଟା ପାଇଁ ଆଜି ମୋ ଭଉଣୀ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲା। ଇନ୍ସପେକ୍ଟରଙ୍କୁ ଦେଖା କରିବାର ଥିଲା, ଗୋଟେ କମ୍ପ୍ଲେନ୍ ଲଜ୍ କରିବି ତ ସେଥିପାଇଁ।
ତମ ଭଉଣୀକୁ ମୋଠୁ ଅଲଗା କରିବା ପାଇଁ ଚେଷ୍ଟା କରିବନି, କାହିଁକି ନା ଏଠିକା ପୋଲିସ ବି ମୁଁ, ଗୁଣ୍ଡା ବି ମୁଁ।
ଆପଣ ମୋତେ ସାହାଯ୍ୟ କରିବେ ବୋଲି ମନରେ ବହୁତ ଆଶା ନେଇ ଆସିଛି।
ମୁଁ ତମକୁ ଗୋଟେ କଥା କହିଥିଲି, ମନେ ଅଛି ନା? ଶବ୍ଦ ଏଜେକୁ ପସନ୍ଦ ନୁହଁ, କିନ୍ତୁ
କିନ୍ତୁ
ଗୋଟେ ହାତରେ କେବେ ବି ତାଳି ବାଜେନି। ଯଦି କିଏ କୁହେ ହଁ ମୁଁ ମାରିପାରିବି ତାକୁ, ତାହେଲେ ତାର ଅହଙ୍କାର କୁହାଯିବ। ଅହଙ୍କାର ବି ତ ଦରକାର ନା।
ମୋ ଭଉଣୀ ସାଙ୍ଗରେ ଅନ୍ୟାୟ ହେବା ଉଚିତ ନୁହଁ, ତାର ଜୀବନ ନଷ୍ଟ ହେବା ବି ଉଚିତ ନୁହଁ। ମୋ ଘର ଆଉ ମୋ ଘରର ଇଜ୍ଜତ ପାଇଁ ମୁଁ ମୋ ଜୀବନ ଦେବା ପାଇଁ ବି ରେଡ଼ି।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆପଣ ମୋତେ ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତୁମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ। ଯିଏ ମୋତେ ଜାଣନ୍ତି ସେ ଏ କଥା ବହୁତ ଭଲରେ ଜାଣିଛନ୍ତି। ଆଗକୁ ତମେ ବି ଜାଣିଯିବ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍।
ତୁ ଖରା ମୁଁ ଛାଇ, ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଇଏ କାଲା ନା କ'ଣ? ନା ଶୁଣାଯାଉଛି ନା ଦେଖାଯାଉଛି। ହ୍ୟାଲୋ ହିଟଲର। ଓହୋ, thank ଗଡ୍, ଫାଇନାଲି ଆପଣ ଶୁଣିଲେ। କାଶିଲା ବେଳୁ ଜାଣିଯିବା କଥା ଯେ ମୁଁ ଆପଣଙ୍କୁ ଡାକୁଛି ବୋଲି।
ମୋ ଜାଣିବାରେ ତ ସେମିତି କେହି କାଶିଲେ ତାକୁ ରୋଗ ହେଇଥାଏ। ଆଚ୍ଛା, କ'ଣ ପାଇଁ ଆସିଛ?
ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠିକି ପହଁରିବାକୁ ଆସିଛି? ଆପଣ କ'ଣ ମୋତେ ମାଛ ଭାବିଲେ ନା କ'ଣ? ଜାଲ ପକେଇଲେ ବି ପଡ଼ିବିନି ବାବୁ ମଶାଏ। ଶୁଣନ୍ତୁ, ଆପଣଙ୍କୁ ସାମ୍ନାସାମ୍ନି ଦେଖା କରି thank you କହି ଯିବା ପାଇଁ ଆସିଛି। ଆପଣ ମୋତେ ଗୋଟେ ବହୁତ ବଡ଼ ହେଲ୍ପ କଲେ, ସେଇଥିପାଇଁ ଭାବିଲି ଫୋନ୍ କରି ଛୋଟ thank you କହିବାଟା ଠିକ୍ ହେବନି। ସେଇଥିପାଇଁ ଭାବିଲି ଆପଣଙ୍କୁ ଦେଖା କରି ଗୋଟେ ବଡ଼ thank you କହିକି ଯିବି।
Thank you ତ କାଲି ଫଙ୍କସନ୍ରେ ବି କହିପାରିଥାନ୍ତ ନା।
ନା ନା, କଥା କ'ଣ କି ସିଏ,
କ'ଣ ହେଇଛି ମିଲନ? କ'ଣ କିଛି
ନା ନା, ସିଏ କ'ଣ କରିବ? ସିଏ ତ ଡରରେ ମୋ ଭଉଣୀ ଲାଇଫ୍ରୁ ସବୁଦିନ ପାଇଁ ଚାଲିଗଲା।
ମାନେ
ମାନେ ସିଏ ମୋ ଭଉଣୀ ଲାଇଫ୍ରୁ ସବୁଦିନ ପାଇଁ ଦୂରେଇଗଲା, ପଳେଇଗଲା। ଆପଣ କ'ଣ ସିନେମା ସିରିଏଲ୍ କିଛି ଦେଖୁନାହାନ୍ତି ନା କ'ଣ? ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, ସବୁ ମାନେ ମତଲବ ଆପେ ବୁଝିଯିବେ। ଆଚ୍ଛା ଛାଡ଼ନ୍ତୁ, ଏସବୁର କାରଣ ଆପଣ, ସେଥିପାଇଁ ଆପଣଙ୍କୁ thank you. ତା ସାଙ୍ଗରେ ସରି ବି କହିବା ପାଇଁ ଆସିଛି। ଆକ୍ଚୁଆଲି ଆପଣଙ୍କ ବିଷୟରେ କିଛି ନ ଜାଣି ମୁଁ ଆପଣଙ୍କୁ ବହୁତ ଅପମାନ କରିଛି।
ଏସବୁ ଏବେ କିଛି ଭାବିବା ଦରକାର ନାହିଁ। That is past. A past ଇନସିଡେଣ୍ଟସକୁ ଭାବି ମୁଁ ମୋ ମାଇଣ୍ଡକୁ ଡିଷ୍ଟର୍ବ କରେନି, ସବୁ ମୁଁ ଭୁଲି ଯାଇଛି। ଯଦି ମୁଁ ଭୁଲି ନଥାନ୍ତି ତାହେଲେ ତମେ ଆଜି ମୋ ସାମ୍ନାରେ ଠିଆ ହେଇ କଥା ହେଇ ନଥାନ୍ତ। ଏନିୱେ, ଗୋଟେ କଥା ମନେ ରଖ, ମୋ ଲାଇଫ୍ରେ ମୁଁ ପରଫେକ୍ସନ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଏ। ତମେ ମୋତେ ଯେଉଁ କାମ ପାଇଁ କହିଥିଲ ତାକୁ ମୁଁ ପରଫେକ୍ଟଲି କମ୍ପ୍ଲିଟ୍ କଲି। ଏବେ ତମ ଟର୍ନ।
ଓହୋ, ସେଥିରେ କ'ଣ ଅଛି? କ'ଣ କରିବାର ଅଛି କୁହନ୍ତୁ, ମାନିନୀ ସବୁ କାମ ଚୁଟକିରେ କରିଦେବ। କାହିଁକି ନା ମାନିନୀ ଅନ୍ୟ ସମସ୍ତଙ୍କଠୁ ଅଲଗା, ସମଥିଙ୍ଗ ଡିଫରେଣ୍ଟ। ଆପଣ ମୋ ଭଉଣୀର ଜୀବନ ବଞ୍ଚେଇଛନ୍ତି, ତେଣୁ ଆପଣ ଯାହା କହିବେ ମୁଁ ସବୁ କରିବି।
ସିଓର?
ସିଓର। କ'ଣ କରିବାକୁ ହବ ଆପଣ ଥରେ କହିକି ତ ଦେଖନ୍ତୁ।
ମୁଁ ତୁମକୁ ଯେଉଁ ହେଲ୍ପ କଲି ତା ବଦଳରେ ତୁମକୁ ମୋତେ ବାହା ହେବାକୁ ପଡ଼ିବ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ।
ମୁଁ ମୋ ପ୍ରମିସ୍ ରଖିଛି, ସୋ ତୁମକୁ ଏବେ ତୁମ ପ୍ରମିସ୍ ରଖିବା ପାଇଁ ମୋତେ ମ୍ୟାରେଜ୍ କରିବାକୁ ପଡ଼ିବ।
ଆପଣ ମୋତେ ଯେତେ ଥର ପଚାରନ୍ତୁ ମୁଁ ଗୋଟିଏ ଉତ୍ତର ଦେବି, ସରି, ମୁଁ ଆପଣଙ୍କୁ ବାହା ହେଇପାରିବିନି। ପିଲାବେଳେ କିଏ ଯଦି କୁହେ ମାନିନୀ ତୁ କିଛି କରିପାରିବୁନି, ସେତେବେଳେ ମୋତେ ବହୁତ କଷ୍ଟ ହୁଏ। କିନ୍ତୁ ଆଜି ମୁଁ ବିନା କଷ୍ଟରେ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ବାହା ହେଇପାରିବିନି। ହିଟଲର, ଆପଣ ଏ କଥା କେମିତି ଭାବିନେଲେ ସେ କଥା ମୁଁ ଜାଣିନି, କିନ୍ତୁ ଆପଣ ଏ ଭାବନାକୁ ଆପଣଙ୍କ ମାଇଣ୍ଡରୁ ବାହାର କରି ଫୋପାଡ଼ି ଦିଅନ୍ତୁ। କିନ୍ତୁ ଆପଣ ଏଇଟା ଭାବନ୍ତୁନି ଯେ ମାନିନୀ ତା ପ୍ରମିସ୍ ରଖିବନି। ସେ ତା ପ୍ରମିସ୍ ନିଶ୍ଚୟ ରଖିବ। ମୋ ଭଉଣୀ ମୋ ଜୀବନ, ଆପଣ ତାର ଜୀବନ ବଞ୍ଚେଇଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ ମୁଁ ଜୀବନ ଦେବାକୁ ବି ରେଡି।